ରଜ ମାନେ ତ ପୋଡ଼ପିଠା। 2 କପ୍ ବିରି, 2 କପ୍ ଚାଉଳକୁ ବତୁରେଇ ଦେଇ 2 ଘଣ୍ଟା ପରେ ତାକୁ ଭଲସେ ବାଟି ଦେଇଛି। ପାଖାପାଖି 5 ଘଣ୍ଟା ରଖିବା ପରେ ସେଟାକୁ ଭଲସେ ଫେଣ୍ଟିଛି। ସେଥିରେ ଅଳ୍ପ ଲୁଣ ପକେଇ ପୁଣି ମିଶେଇକି ଫେଣ୍ଟିଛି, ଟିକେ ସଫ୍ଟ ହେବ ବୋଲି ଏତେ ଘଣ୍ଟା ରଖିଛି। ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଚିନି, ନଡ଼ିଆ ପିସ୍ ପିସ୍ କରି କଟା ହେଇଛି। ତାପରେ ହେଉଛି ଆମଣ୍ଡ ଆଉ କାଜୁକୁ ଭଲସେ କାଟି ଦେଇକି ମିଶେଇ ଦେଇଛି। ଆମ ଘରେ ପୋଡ଼ପିଠାଟା ସବୁବେଳେ ପ୍ରେସରରେ ହୁଏ। ଯାହା ଘରେ ନନଷ୍ଟିକ୍ ଅଛି କଡ଼େଇ, ସେଥିରେ ବି ବନେଇବେ, ବଢ଼ିଆ ହେବ। ସବୁ ବ୍ୟାଟରକୁ ପକେଇ ଦେଇକି ଫାଷ୍ଟ ପ୍ରେସରରେ ଟିକେ ତେଲ ଗୋଳେଇ ଦେଲୁ। ସେଥିରେ ବ୍ୟାଟରଟାକୁ ପକେଇକି ବିନା ହୁଇସିଲରେ, ମାନେ ପ୍ରେସରର ହୁଇସିଲଟାକୁ ବାହାର କରିକି 45 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଲା। ତାପରେ ପୋଡ଼ପିଠା ପୁରା ରେଡ଼ି। ଟିକେ ବଡ଼ ବଡ଼ ସାଇଜ୍ ପୋଡ଼ପିଠା, ମାନେ ସାଇଜ୍ ବଡ଼ ହେବା ଦରକାର। ଆଉ ପୋଡ଼ପିଠା ବହୁତ ଟେଷ୍ଟି ହେଇଥିଲା।